ପୋଲିସ ଅଫିସରଙ୍କ ଗୋଡ଼ରେ ବାଜିଲା ବଲ୍, ଭୁଲ ମାଗିଲେ ଶୁଭମନ୍ ଗିଲ। ଶୁଭମନ୍ ଗିଲ ମାରିଲେ ବିଶାଳ ଛକା, ବଲ୍ ଯାଇକି ପୋଲିସ ଅଫିସର ଗୋଡ଼ରେ ବାଜିଲା, ଆଉ ତାପରେ ଭୁଲ ମାଗିଲେ ଶୁଭମନ୍ ଗିଲ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଘଟଣାଟି ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଘଟିଥିଲା। ଶୁଭମନ୍ ଗିଲ ବ୍ୟାଟିଂ କରୁଥିବା ସମୟରେ ଲଙ୍ଗନ ଅଞ୍ଚଳକୁ ଗୋଟିଏ ଛକା ମାରିଥିଲେ। ବଲ୍ଟି ଯାଇକି ସେଠାରେ ଠିଆ ହୋଇଥିବା ଜଣେ ପୋଲିସ ଗୋଡ଼ରେ ବାଜିଥିଲା। ବଲ୍ଟି ବାଜିବା ପରେ ସେ ପୋଲିସ ଜଣକ ଯନ୍ତ୍ରଣାରେ ଛଟପଟ ହେଉ, ତେଣୁ ଶୁଭମନ୍ ଗିଲ ହାତରେ ଇସାରା ଦେଇ ପୋଲିସ ଜଣକୁ ସରି କହିଥିଲେ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ସିରିଜକୁ ମଧ୍ୟ କବ୍ଜା କରିଛି। 235 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ନ୍ୟୁଜିଲାଣ୍ଡ ଟିମ୍। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ଶୁଭମନ୍ ଗିଲ 126, ରାହୁଲ ତ୍ରିପାଠୀ 44 ଓ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରିଥାଏ। ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।